ଯାଜପୁର ବିଜେଡ଼ି ରାଜନୀତିରେ ଗୋଟିଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। ଅମର ଶତପଥୀ ବିସ୍ଫୋରକ ବୟାନ ରଖିଲେ, ଦଳ କେମିତି ଚାଲିଛି ପରିଚାଳନାଗତ ତ୍ରୁଟିକୁ ନେଇ ଅନେକ ମଧ୍ୟ ବୟାନ ରଖିଲେ। ଆଉ ଏହାର ଭିତରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କିନ୍ତୁ ଇସ୍ତଫା ଦେବା ପରେ ଟିକଟ ବଣ୍ଟନରୁ ଗୋଟିଏ ବଡ଼ ଗୁମର ମଧ୍ୟ ଖୋଲିଥିଲେ। ଏ ତମାମ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ସୁନନ୍ଦା ଦାସ କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ ସୁନନ୍ଦା ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ 2019ରେ ଦଳ ପରିବର୍ତ୍ତନ କଲେ, ଭାରତୀୟ ଜନତା ପାର୍ଟିରୁ ଆସିଲେ, ବିଜୁ ଜନତା ଦଳ ଟିକେଟରେ ଆପଣ ନିର୍ବାଚନ ଲଢ଼ିଲେ, ବିଧାୟିକା ହେଲେ। ଆଉ 2024 ଯେତେବେଳେ ଟିକେଟ ମିଳୁନି, ସେତେବେଳେ ଆପଣ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ବର୍ତ୍ତମାନ ସଜବାଜ ହେଲେଣି। ଏସବୁ ଭିତରେ ବିଶ୍ୱ ମଲ୍ଲିକ କହୁଛନ୍ତି ଦଳ ପରିବର୍ତ୍ତନ ଆପଣଙ୍କ ଜିନ୍ରେ ଅଛି।
ସେଇ ଭଦ୍ର ବ୍ୟକ୍ତିଙ୍କ ବିଷୟରେ ମୁଁ କହୁଛି, ସିଏ କଂଗ୍ରେସରେ ଥିଲେ। କଂଗ୍ରେସରୁ ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, 2014ରେ ସେ ସ୍ୱାଧୀନରେ କ୍ୟାଣ୍ଡିଡେଟ୍ ହେଲେ, ଜିତିଲେ କି? ପୁଣି 19ରେ ବିଜେପିରେ ମିଶିଲେ, ବିଜେପିରେ କ୍ୟାଣ୍ଡିଡେଟ୍ ହେଲେ, ଜିତିଲେ କି? ପୁଣି ବିଜେପିରୁ ବିଜେଡ଼ିକୁ ଯାଇଛନ୍ତି। ସେ ତ ସବୁ ଦଳ ବୁଲି ସାରିଲେଣି, ତାଙ୍କ ପାଇଁ ଆଉ କୌଣସି ଦଳ ବାକି ନାହିଁ। ମୁଁ 2007ରେ ଜିଲ୍ଲା ପରିଷଦ ହେଇଥିଲି ବିଜେପିରେ। ମୋତେ 19ରେ ବିଜେପିରୁ ଡାକିକି ବିଜେଡ଼ିରେ ଟିକେଟ୍ ଦେଇଥିଲେ, ମୁଁ ଆସିଥିଲି। ମୁଁ ତ ଆଉ କେଉଁ ଦଳକୁ ଯାଇନି, ମୁଁ ପୁଣି ମୋ ନିଜ ଦଳକୁ ଫେରିଯିବି।
ଏଇ ଯେଉଁ ପଟ ପରିବର୍ତ୍ତନ,
ତେଣୁ ଏଥିରେ କାହାର ଜିନିର ଦୋଷ କେତେ ସେଇଟା ବିଚାର କରିବେ ବରିବାସୀ।
ଏଇ ପଟ ପରିବର୍ତ୍ତନ ନେତାଙ୍କର ନୀତି ନୈତିକତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଦେଖନ୍ତୁ, ଯେତେବେଳେ ଦଳରେ ମୋତେ ଅଣଦେଖା କରାଯାଉଛି, ତେଣୁ ମୁଁ ରାଜନୀତି କରିବି ନା, ମୋର ତ ବୟସ ପଳେଇ ଯାଇନି, ମୁଁ ଆହୁରି ଆଗକୁ ରାଜନୀତି କରିବି। ତେଣୁ ମୋତେ ନିହାତି ଗୋଟେ ଦଳକୁ ଯିବା ଦରକାର। ମୁଁ ଦଳରେ 5 ବର୍ଷ କାମ କଲି, ଦଳକୁ 4000 ଭୋଟରୁ 40,000 ଭୋଟରେ ପହଞ୍ଚେଇଲି। ମୋତେ ସବୁ ପ୍ରକାର ପ୍ରତିଶ୍ରୁତି ଦିଆହେଲା, ଟିକେଟ୍ କଟାଯିବନି, ଟିକେଟ୍ ମିଳିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ଦିଆଗଲା। ତାପରେ ବି ମୁଁ ଦଳ ଛାଡ଼ି ନଥିଲି।
ଯଦି ଆପଣ ଏତେ ଲୋକପ୍ରିୟତା ଥିଲା ବରୀରେ, ଆପଣ କାହିଁକି 24 ନିର୍ବାଚନ ଲଢ଼ିଲେନି?
ଈର୍ଷା କଲେ ସିଏ।
ଆପଣ ସ୍ୱାଧୀନରେ କାହିଁ ଛିଡ଼ା? ଯଦି ଦଳ ଆପଣଙ୍କୁ ଟିକେଟ୍ ଦେଲାନି, ଆପଣଙ୍କ ପଛରେ ଗୋଟେ ବିରାଟ ସମର୍ଥନ ରହିଥିଲା, କର୍ମୀଙ୍କର ପୁରା ସମର୍ଥନ ଥିଲା, ତାହେଲେ ଆପଣ କାହିଁ ସ୍ୱାଧୀନ ଛିଡ଼ା ହେଲେନି?
ସ୍ୱାଧୀନ ମୋତେ ଦଳ
ଆମେ ଦେଖିଲୁ ଧର୍ମଶାଳାରେ ମଧ୍ୟ ସ୍ୱାଧୀନରେ ଲିକୁ ସାହୁ ଜିତିକି ଆସିଲେ।
କଂଗ୍ରେସରେ ମୋତେ ବି ଟିକେଟ୍ ଅଫର ଥିଲା, ବିଜେପିରେ ବି ମଧ୍ୟ ଟିକେଟ୍ ଅଫର ଥିଲା। ସ୍ୱାଧୀନ କଥା ଛାଡ଼ନ୍ତୁ, ମୋତେ ତ ଦୁଇଟି ନ୍ୟାସନାଲ ଦଳରୁ ବି ଟିକେଟ୍ ଅଫର ଥିଲା। କିନ୍ତୁ ମୁଁ ଯେହେତୁ ଦଳ ମୋତେ ଡାକିକି ଟିକେଟ୍ ଦେଇଥିଲେ 19ରେ, ମୁଁ ଦଳ ପାଇଁ କାମ କରିଛି, ଏତେ ଶୀଘ୍ର ଦଳକୁ ଛାଡ଼ିକି ଯିବାକୁ ମୁଁ ଉଚିତ ମନେ କଲିନି। ଆଉ ସାଧାରଣ ଲୋକଟିଏ ନ କୁହନ୍ତୁ ଏ କ୍ଷମତା ଲୋଭରେ ଆଜି ଏ ଦଳ କାଲି ସେ ଦଳ ହେଉଛି, ତେଣୁ କରିକି ମୁଁ ରହିଗଲି। ଦଳକୁ ଯେହେତୁ ଏତେ ଭଲ ପାଉଥିଲି, ଦଳକୁ ଛାଡ଼ିକି ମୁଁ ଗଲିନି।
କିନ୍ତୁ ଏକଥା ସୁନନ୍ଦା ଦାସ ସ୍ୱୀକାର କରିବା କଥା ଯେ ଆପଣ 2019ରେ 4000 ପ୍ଲସ୍ ଭୋଟରେ ଜିତିଥିଲେ, ଆଉ 2024ରେ ଆପଣ ଦେଖନ୍ତୁ ବିଶ୍ୱ ମଲ୍ଲିକ ସାରା ଓଡ଼ିଶାରେ ଆପଣ 47 ନିର୍ବାଚନ ମଣ୍ଡଳୀ ଦେଖିବେ, ବିଶ୍ୱ ମଲ୍ଲିକ ହାଏଷ୍ଟ ଭୋଟରେ ଜିତୁଛନ୍ତି 51,000 ପ୍ଲସ୍।
ସେ ଭୋଟ ହେଉଛି ମୋର। ମୁଁ ଦିନ ରାତି ପରିଶ୍ରମ କରି 4000କୁ 40,000ରେ ପହଞ୍ଚେଇଛି। ମୁଁ ମିଡ଼ିଆ ମାଧ୍ୟମରେ କହିସାରିଛି, ଆଗରୁ ମଧ୍ୟ କହିସାରିଛି ମିଡ଼ିଆକୁ ଯେ ମୁଁ ପରିଶ୍ରମ କରି ସେ ଭୋଟକୁ 40,000ରେ ପହଞ୍ଚେଇଥିଲି। ଯେତେବେଳେ ମୁଁ ଦଳ ଛାଡ଼ିଲିନି, ମୋ ଲୋକମାନେ ବି ରହିଲେ, ସେମାନେ ଦଳରେ ଭୋଟ ଦେଲେ, ସେ ଭୋଟ ମୋର, ମୋ ପରିଶ୍ରମର ଫଳ ସେ।
ମ୍ୟାଡ଼ାମ, ଆପଣ ଯଦି ଏତେ ପପୁଲାର ଥିଲେ, ବିଜୁ ଜନତା ଦଳ କାହିଁକି ଆପଣଙ୍କୁ ଟିକେଟ୍ ଦେଲାନି?
ସେଇ କଥା ସେମାନେ କହିବେ। ତାଙ୍କୁ କେଉଁଠି ନା କେଉଁଠି ଭୟ ହେଲା। ମୁଁ ଦିନ ରାତି ପରିଶ୍ରମ କରି ବରୀରେ ଯେଉଁ କାମ କରିଛି, ସେଥିପାଇଁ ମୋତେ ସମ୍ମାନିତ ମଧ୍ୟ କରାଯାଇଛି। ସାରା ଭାରତବର୍ଷରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମୋତେ ମଧ୍ୟ ସେଠି ସମ୍ମାନିତ କରାଯାଇଛି। ତାଲିକାରେ ମୋ ନାଁ ମଧ୍ୟ ବାହାରିଥିଲା ବହିରେ। କିନ୍ତୁ ଏମାନେ ସବୁ ପ୍ରକାର ମୋର ଭଲ ଥିଲା, ଏରିଆର କାର୍ଯ୍ୟକ୍ରମ ଭଲ ଥିଲା, କିନ୍ତୁ କେଉଁଠି ନା କେଉଁଠି ସେମାନେ, ମୁଁ ଭାବୁଛି ସେମାନେ ସହିପାରିଲେନି, ଇଏ କମ୍ ଦିନ ଭିତରେ ଏତେ ନାଁ କଲାଣି, ତେଣୁ ଆକୁ ଏଇଠି ଆମେ ଆଙ୍କୁଶ ଦେବାକୁ ପଡ଼ିବ।
କିଏ ଆପଣଙ୍କର ଟିକେଟ୍ କାଟିଲା?
ଟିକେଟ୍ କାଟିଲେ ମୁଁ ତ ଆଗରୁ କହିସାରିଛି ନା।
କିଏ କହୁନାହାନ୍ତି?
ମୋର ଟିକେଟ୍ ମୋତେ ଡାକିକି ନେଇକି 19 ମସିହାରେ ଟିକେଟ୍ ଦେଇଥିଲେ, ସାଙ୍ଗଠନିକ ସମ୍ପାଦକ ମୋତେ ଦେଇଥିଲେ।
ବାବୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଥିଲେ ମୋତେ, ଦଳରେ ସେ ଡାକିକି ନେଇକି ମିଶାଇଥିଲେ। ମୁଁ ବରୀ ବ୍ଲକର ସେତେବେଳେ ଚେୟାରମ୍ୟାନ୍ ଥିଲି, ମୋତେ ଟିକେଟ୍ ଦେଇଥିଲେ। ଆଉ ସବୁ ସମୟରେ ବି ସେ କୁହନ୍ତି, ବିଶ୍ୱ ମଲ୍ଲିକକୁ ମିଶାଇଲା ବେଳରେ ବି ମୁଁ ବାରଣ କରିଥିଲି, କହିଲେ ନାଇଁ, ଦଳ ନିଷ୍ପତ୍ତି, ସେ ମିଶୁ, ତୋର କିଛି ଅସୁବିଧା ହେବନି, ତୋର ଟିକେଟ୍ରେ କିଛି ଅସୁବିଧା ହେବନି, ଟିକେଟ୍ ଦେବା ଲୋକ ମୁଁ। ମୋତେ ସବୁ ସମୟରେ କହିଛନ୍ତି ତୁ ବ୍ୟସ୍ତ ହେବୁନି, ମହିଳା ସିଟ୍ ଆହୁରି ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସିଟ୍ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି।
ଏତେ ପ୍ରତିଶ୍ରୁତି ସତ୍ତ୍ୱେ
ଏତେ ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁଦିନ ଟିକେଟ୍ କଟିଲା, ତା ପୂର୍ବଦିନ ସେ ମୋତେ ଡାକିଛନ୍ତି, ମୁଁ ଯାଇଛି ତାଙ୍କ ଘରକୁ।
କାହିଁକି ଆପଣଙ୍କ ଟିକେଟ୍? କିଏ, ବବି ବାବୁ?
ହଁ, ମୁଁ ଯାହା କରିବା କଥା ମୋ ଦ୍ୱାରା କରିଦେଇଛି, ବେଷ୍ଟ ଅଫ୍ ଲକ୍ କହିକି ପଠେଇଲେ। ସକାଳକୁ ଦେଖିଲା ବେଳକୁ ଟିକେଟ୍ ନାହିଁ।
ଅଲ୍ the best କହିଲେ, ପୁଣି ଟିକେଟ୍ କାଟ।
ଅଲ୍ the best କହିଲେ, ତାପରେ ଟିକେଟ୍ କାଟିଲେ।
ପ୍ରକୃତରେ କାହିଁକି ଏମିତି ନିଷ୍ପତ୍ତି ନିଆଗଲା?
କ'ଣ ପାଇଁ ନେଇଛନ୍ତି ତାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ଟିକେଟ୍ କାଟିଲେ।
ନା ଆପଣ ସେ ଭାବିଲେ କି ଯେ ବିଶ୍ୱ ମଲ୍ଲିକ ଆପଣଙ୍କ ଠାରୁ ତାଙ୍କର ପାରିବା ପଣିଆ ଅଧିକ, ସଂଗଠନ ତାଙ୍କର ଅଧିକ, ତେଣୁ ତାଙ୍କୁ ଟିକେଟ୍ ଦେଲେ ସେ ଜିତିବେ, ସେ ମଧ୍ୟ ଜିତିଲେ।
ମୁଁ ଯଦି ଛିଡ଼ା ହେଇଥାନ୍ତି କୌଣସି ନା କୌଣସି ଦଳରେ, ସେତେବେଳେ ଜଣାପଡ଼ିଥାନ୍ତା ମୋ ଲୋକ କିଏ, ତାଙ୍କ ଲୋକ କିଏ।
ଯେତେବେଳେ ଟିକେଟ୍ କାଟି ଦିଆଗଲା,
ଯେତେବେଳେ ମୁଁ ସାଇଲେଣ୍ଟ ରହିଲି, ମୋ ଲୋକମାନେ ଯିଏ ବିଜେଡ଼ିରେ ଥିଲେ, ମୁଁ 4000 ଭୋଟକୁ 40,000ରେ ପହଞ୍ଚେଇଲି। ବିଭିନ୍ନ ପ୍ରକାର ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ସଭ୍ୟ ସଂଗ୍ରହ ଅଭିଯାନ ଠାରୁ ଆରମ୍ଭ କରିକି ଟ୍ରେନିଂ ଚାଲିଲା, ଗୋଟେ ସପ୍ତାହ ଟ୍ରେନିଂ ମଧ୍ୟ ନେଲେ, କର୍ମୀ ନେତାମାନେ ଟ୍ରେନିଂ ନେଲେ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସବୁ ପ୍ରକାର କରିକି ଲୋକମାନଙ୍କୁ ବିଜେଡ଼ି ଦଳରେ ସାମିଲ କରେଇଲି। ଶେଷ ମୁହୂର୍ତ୍ତରେ ଯେତେବେଳେ ଦେଉଳ ତୋଳା ଯାଇଛି, ମୁଣ୍ଡି ମାରିବା ସମୟରେ ସେମାନେ ମୋ ଟିକେଟକୁ କାଟିଦେଲେ। ମୁଁ ଜାଣିଥିଲି ପରିଶ୍ରମ କଲେ, ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ ଜଣେ ଭଲ ନମ୍ବର ରଖିକି ପାସ୍ କରିବ। ମୁଁ ପାଠ ପଢ଼ିଲି, ପରୀକ୍ଷା ଟାଇମ୍ରେ ମୋତେ ଆଡ଼ମିଟ୍ କାର୍ଡ଼ ମିଳିଲାନି, ମୁଁ ପରୀକ୍ଷାରୁ ବଞ୍ଚିତ ହେଲି।
ବବି ବାବୁ ଏଥିପାଇଁ ଦାୟୀ?
ଏଥିପାଇଁ ମୁଁ ତାଙ୍କୁ ହିଁ ଦାୟୀ କରୁଛି।
ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ନବୀନ ନିବାସରେ ଗୋଟେ ବଡ଼ ଧରଣର ପଲିଟିକାଲ ଏକ୍ସରସାଇଜ କରାଯାଉଥିଲା। କାହାକୁ ଟିକେଟ୍ ଦିଆଯିବ, କାହାର ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ ଆସୁଛି, କାହାର ଡାଉନ୍ ଅଛି, ତାର ଗୋଟେ ବଡ଼ ଧରଣର ଏକ୍ସରସାଇଜ ହେଉଥିଲା। ପ୍ରକୃତରେ ଇଣ୍ଟେଲିଜେନ୍ସ ରିପୋର୍ଟ ଆପଣଙ୍କ ଫେଭରରେ ଦେଇନଥିବ, ତେଣୁ ଆପଣଙ୍କୁ ଟିକେଟ୍ ମିଳିଲାନି।
ଦେଖନ୍ତୁ, ରିପୋର୍ଟ ଫାଷ୍ଟ ପ୍ରତି ଜିଲ୍ଲାରେ ଅଛନ୍ତି, ଅବଜର୍ଭର ଅଛନ୍ତି। ଆମ ଜିଲ୍ଲାରେ ଅବଜର୍ଭର ଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା। ଅଶୋକ ପଣ୍ଡା ଭାଇନା ମଧ୍ୟ ରିପୋର୍ଟ ଠିକ୍ଠାକ୍ ଦେଇଛନ୍ତି। ତାପରେ ସେମାନେ କହିଲେ ଯେ ସୁନନ୍ଦା ଦାସ ପାଖରେ ସଭ୍ୟ ସରପଞ୍ଚ ସଂଖ୍ୟା କମ୍ ଅଛି। ମୁଁ ତାହା ମଧ୍ୟ ପ୍ରମାଣିତ କରିଛି। 47 ପଞ୍ଚାୟତ ଭିତରୁ ମୋର 32 ସରପଞ୍ଚ, 32 ସଭ୍ୟ ମୋ ପାଖରେ ଥିଲେ। ସେମାନଙ୍କୁ ମଧ୍ୟ କ୍ୱାର୍ଟରକୁ ଡାକିଥିଲି, ସେଠି ପ୍ରେସ୍ ମିଟ୍ କରାହେଇଥିଲା। ସମସ୍ତେ ମଧ୍ୟ ସିଗ୍ନେଚର କରିକି ନବୀନ ନିବାସକୁ ଗୋଟିଏ ଆପ୍ଲିକେସନ୍ ପଠାଇଥିଲେ ଯେ ଆମେ ମ୍ୟାଡ଼ାମଙ୍କ ପାଖରେ ଏତିକି ଜଣ ଅଛୁ। ଶଙ୍ଖ ଭବନରେ ଯାଇକି ଦେଖା କଲେ। ସବୁ ପ୍ରକାର ପ୍ରମାଣିତ ପରେ ମୁଁ କହିଲି, ଯଦି କହିବ ମୁଁ ନେଇକି ନବୀନ ନିବାସରେ ମଧ୍ୟ ସେମାନଙ୍କୁ ପହଞ୍ଚେଇ ଦେବି। କହିଲେ କିଛି ଆବଶ୍ୟକ ନାହିଁ। ଗଲା।
ଇଣ୍ଟେଲିଜେନ୍ସ ରିପୋର୍ଟ କିଏ ଦେଉଥିଲା ମ୍ୟାଡ଼ାମ୍?
ରିପୋର୍ଟ କିଏ ଦେବ? ରିପୋର୍ଟ ତ ରହିଲେ ଯିଏ ଜିଲ୍ଲାରେ ଅବଜର୍ଭର, ସିଏ ରିପୋର୍ଟ ଦେବେ। ସିଏ ତ ରିପୋର୍ଟ ସବୁ ଓକେ କଲେ।
ନା, ରିପୋର୍ଟଟି କୋଉଠୁ ଆସୁଥିଲା?
ଏମାନେ
ଆପଣ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଏସ୍ପି, ଥାନା ଅଧିକାରୀ, ସେମିତି କ'ଣ ହେଉଥିଲା ସେଠି?
ସେମାନେ ଯେତେବେଳେ ମନ ଭିତରେ ସ୍ଥିର କରିଛନ୍ତି ଯେ ସୁନନ୍ଦା ଦାସର ଟିକେଟକୁ ଆମେ କାଟିବୁ, କିନ୍ତୁ ସେ ଯେମିତି ସୁରାଗ ନ ପାଇବ, କାଳେ କେଉଁ ଦଳକୁ ପଳେଇଯିବ କି, ତାଙ୍କ ମନରେ କେଉଁଠି ନା କେଉଁଠି ଭୟ ଥିଲା।
କିଏ?
ତେଣୁ ସେ ଫୋନ୍ କରିକି କହୁଥିଲେ, କୁଟେକୁ ଯାଇକି ଦେଖା କରନ୍ତୁ, ଆଶିଷ ସିଂଙ୍କୁ ଦେଖା କରନ୍ତୁ, କୁଟେକୁ ଦେଖା କରନ୍ତୁ, ଫୋନ୍ କରିକି କହୁଥିଲେ।
ଆପଣ ଟିକେଟ୍ କାହାକୁ?
ମୁଁ ମୋତେ ଯେମିତି କହୁଥିଲେ, ମୋ ଭଳିଆ ଆହୁରି କେତେ ଜଣ ବିଧାୟକ ବିଧାୟିକାଙ୍କୁ ମଧ୍ୟ ପଠଉଥିଲେ ସେଠିକି।
ଆପଣ କ'ଣ କୁଟେ ଆଉ ଆଶିଷ ସିଂଙ୍କ ପାଖକୁ ଯାଇଥିଲେ ଟିକେଟ୍ ପାଇଁ? ସେ ପା ସରକାର।
ଟିକେଟ୍ କଥା ନୁହେଁ, ତାଙ୍କୁ ଯାଇକି ଦେଖା କରନ୍ତୁ। ଫୋନ୍ କରିକି ମୋତେ ଏସ୍ପି କହିଛନ୍ତି, ସାଙ୍ଗଠନିକ ସମ୍ପାଦକ ବି କହିଛନ୍ତି।
କୋଉ ଏସ୍ପି କହିଛନ୍ତି ଆପଣଙ୍କୁ ଭେଟିବା?
ଆମର ଯାଜପୁରର ଯେଉଁ ଏସ୍ପି ଥିଲେ, ସିଏ ଫୋନ୍ କରିକି କହିଥିଲେ, ସାଙ୍ଗଠନିକ ସମ୍ପାଦକ ବି କହିଥିଲେ।
ଜିଲ୍ଲାର ଏସ୍ପି କ'ଣ ଏଇ ଦଳୀୟ କାର୍ଯ୍ୟକ୍ରମ କଥା ବୁଝୁଥିଲେ?
ଜିଲ୍ଲାର ଏସ୍ପି ଆଜ୍ଞା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କଲେ।
କୋଉ ଏସ୍ପି, ତାଙ୍କ ନାଁ କ'ଣ ସେତେବେଳେ?
ବିନୀତ ଅଗ୍ରୱାଲ ସେଥିରେ ଏସ୍ପି ଥିଲେ। ତାଙ୍କୁ ଦାୟିତ୍ୱ ଲାଷ୍ଟରେ ଦିଆହେଲା, ସିଏ ରିପୋର୍ଟ ଦେବେ। ସିଏ କେମିତି ଜିଲ୍ଲା ଏସ୍ପି ରିପୋର୍ଟ ଦେବେ, ସିଏ ଫୋନ୍ କରିକି ସବୁ ଥାନାର, ମୋ ନିର୍ବାଚନ ମଣ୍ଡଳୀରେ 6ଟା ଥାନା ଯାଉଛି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ, ତେଣୁ ସବୁ ଥାନାର ଆଇଆଇସି ମାନଙ୍କୁ ଫୋନ୍ କରିକି କହିଲେ, ସେମାନେ ସରପଞ୍ଚ ସଭ୍ୟମାନଙ୍କୁ ଫୋନ୍ କରିକି ପଚାରିକି ବୁଝିବେ, ଆଜ୍ଞା ସୁନନ୍ଦା ଦାସର ଲୋକ ନା ବିଶ୍ୱ ମଲ୍ଲିକର ଲୋକ।
ଆପଣଙ୍କ ରିପୋର୍ଟ ଦଉଥିଲେ ଜିଲ୍ଲା ଏସ୍ପି ଦଳୀୟ ରିପୋର୍ଟ? ମ୍ୟାଡ଼ାମ, ଆଇଆଇସି ଆଉ ମ୍ୟାଡ଼ାମ, ଆଇଆଇସି ଏସ୍ପି ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ ନା ବିଜୁ ଜନତା ଦଳ ଟିକେଟ୍ ବଣ୍ଟନ ଦାୟିତ୍ୱ ଥିଲେ?
ଆଇଆଇସି ମାନେ ଦେବେ ରିପୋର୍ଟ। ସେମାନେ ଟିକେଟ୍ ଦାୟିତ୍ୱରେ କେଉଁଠି ନା କେଉଁଠି ଥିଲେ ମୁଁ ବୋଲି ଭାବୁଛି, କାହିଁକିନା ମୋର ରିପୋର୍ଟକୁ କାଟିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି।
ଆପଣଙ୍କୁ କ'ଣ ଏସ୍ପି କହିଥିଲେ ଭେଟିବା ପାଇଁ କାହାକୁ?
ଏସ୍ପି ଫୋନ୍ କରି କହିଲେ କୁଟେଙ୍କୁ ଦେଖା କରିବା ପାଇଁ, ଆଉ ଯେଉଁ ଏସ୍ ଯେଉଁ ଆଙ୍କୁ ଦେଖା କରିବା ପାଇଁ, ଆଶିଷ ସିଂଙ୍କୁ ଦେଖା କରିବା, ଆଶିଷ ସିଂଙ୍କୁ ଦେଖା କରିବା ପାଇଁ ଫୋନ୍ କରିକି ସେ ମୋତେ କହିଥିଲେ।
କୁଟେ ଆଶିଷ ସିଂଙ୍କୁ। ଆପଣ ତାପରେ କୁଟେ ଆଶିଷ ସିଂଙ୍କୁ ଭେଟିଲେ।
ମୁଁ ଯାଇକି ମଧ୍ୟ ଦେଖା କରିଛି।
କ'ଣ ଆଶିଷ ସିଂ ଆପଣଙ୍କୁ, ଆଶିଷ ସିଂ କ'ଣ ଆପଣଙ୍କୁ କହିଲେ?
ତାପରେ ସିଏ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଲ କାମ କରୁଛନ୍ତି। ଆଉ ମୁଁ ଯେଉଁଦିନ ଯାଇଥିଲି, ସେ ମୋ ପୂର୍ବରୁ ବିଶ୍ୱ ମଲ୍ଲିକକୁ ମଧ୍ୟ ଡକା ହେଇଥିଲା। କହିଲେ ସିଏ ଆସିଥିଲା, ସିଏ ଗୁଣ୍ଡାଗର୍ଦି କରି ବ୍ଲକରେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ କରିଥିଲା, ତାର ରେକର୍ଡ଼ ଏତେ ଭଲ ନାହିଁ, ଆପଣ ହଁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣଙ୍କ ରିପୋର୍ଟ ସବୁ ଠିକ୍ଠାକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଏଇ କଥା ସବୁ ଆଶିଷ ସିଂ କହୁଥିଲେ।
ମୁଁ ବି ତାଙ୍କୁ କହିଥିଲି, ଦଳରେ ମୁଁ 5 ବର୍ଷ କାମ କରିଛି, ମନ ଧ୍ୟାନ ଲଗେଇକି କରିଛି, ଦିନ ରାତି ପରିଶ୍ରମ କରିଛି। ଯେତିକି ପରିଶ୍ରମ କରିଛି, ବୋଧେ ଏତେ ପରିଶ୍ରମ ଓଡ଼ିଶାରେ କେହି କରିନଥିବେ।
ଆଶିଷ ସିଂ ତାପରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
କିନ୍ତୁ ଯଦି ମୋତେ ଦଳ ଟିକେଟ୍ ନଦେଲା,
ନା, ଆଶିଷ ସିଂ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ସେଇଠି?
ମୁଁ କହିଥିଲି ତାଙ୍କୁ, ଯଦି ମୋତେ ଦଳ ଟିକେଟ୍ ନଦେଲା ମୁଁ ରହିଯିବି ପଛେ, କିନ୍ତୁ ମୁଁ ଆଉ କେଉଁ ଦଳକୁ ଯିବିନି, କାରଣ କଷ୍ଟ ବହୁତ ଲାଗିବ। 5 ବର୍ଷ ମୁଁ ପରିଶ୍ରମ କରିଛି। ତାଙ୍କ ସହିତ ଏମିତି ଆଲୋଚନା କରିକି ଆସିଲି। ସିଏ ଟିକେଟ୍ ବାବଦରେ କିଛି କହିଲେନି। କହିଲେ ଯାହା ସାର୍ ନିଷ୍ପତ୍ତି ନେବେ, ଆପଣ ଭଲ କାମ କରିଛନ୍ତି, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ମ୍ୟାଡ଼ାମ, ଏଇ କଥା ଆପଣ କହୁଛନ୍ତି ଯେ ସରକାରୀ ଅଫିସର, ଏସପି, ଡିଆଇଜି ଏଇମାନେ ପ୍ରକୃତରେ ବିଜୁ ଜନତା ଦଳ ଟିକଟ ଚୟନ କରୁଥିଲେ?
କୋଉଠି ନା କୋଉଠି କୋଉଠି ନା କୋଉଠି ତାଙ୍କୁ ମନରେ ଭୟ ଆସିଛି, ଯଦି ସୁନନ୍ଦା ଦାସ କିଛି ସୁରାଗ ପାଇବ କାଳେ ଦଳ ଛାଡ଼ିଦେବ। ତାର ମନ ଭିତରେ କ'ଣ ଅଛି ସେଟା ଜାଣିବା ପାଇଁ।
ନା ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି ଥିଲା ଯେ ଏସପି, ଡିଆଇଜି ଏଇମାନେ କ'ଣ ଟିକେଟ ଡିଷ୍ଟ୍ରିବ୍ୟୁସନ କରୁଥିଲେ ବିଜୁ ଜନତା ଦଳର?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋତେ ଫୋନ୍ କରିକି କୁହା ହେଇଥିଲା, ତାଙ୍କୁ ଦେଖା କରିବାକୁ ଯାଇଥିଲି।
ଆମେ ଦେଖିଲୁ 2024 ନିର୍ବାଚନରେ ପାଣ୍ଡିଆନ ସବୁ କିଛି ମଧ୍ୟ ଟିକେଟ କାହାକୁ ମିଳିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଥିଲେ। ଆପଣ ପାଣ୍ଡିଆନକୁ ଭେଟିଛନ୍ତି?
ଦେଖନ୍ତୁ, ଥରେ ଯାଇଥିଲୁ। ସେ ଯାଜପୁର ଜିଲ୍ଲାର ସବୁ ବିଧାୟକ, ଏମପି ମ୍ୟାଡ଼ାମକୁ ମଧ୍ୟ ଡକା ହେଇଥିଲା, ଯାଇଥିଲୁ। ସେ ସମସ୍ତଙ୍କୁ ଦେଖା କଲେ, ବସିକି ଆଗେ ଗୋଟେ ଆଲୋଚନା କରିଦେଲେ, ତାପରେ ଜଣ ଜଣଙ୍କୁ ଭିତରକୁ ଡାକିକି କଥା ହେଲେ। ମୁଁ ମଧ୍ୟ ଭିତରକୁ ଗଲି। ମ୍ୟାଡ଼ାମ ଭଲ କାମ କରୁଛନ୍ତି, ଏରିଆରେ କାମ କରନ୍ତୁ, ଆଉ ଟିକେଟ୍ କଥା ତ ଏବେ କିଛି ସମାଧାନ ଏଇ ଆଲୋଚନା ହେଇନି ଟିକେଟ୍ କଥା, ଆଉ ସାର୍ ଯାହା ନିଷ୍ପତ୍ତି ନେବେ, ଆପଣ ଭଲ କାମ କରୁଛନ୍ତି, କରନ୍ତୁ, ଏତିକି ପ୍ରତିଶ୍ରୁତି ଦେଲେ। ମୁଁ ଆସିଲି। ଅନ୍ୟମାନଙ୍କୁ କ'ଣ କହିଥିବେ ମୁଁ ଜାଣିନି।
ମ୍ୟାଡ଼ାମ, ଦଳ ଗୋଟେ ବିଶାଳ ଦଳ, ଆଞ୍ଚଳିକ ଦଳ, ଦଳର ନିଷ୍ପତ୍ତି ବାସ୍ତବରେ କିଏ ନେଉଥିଲା?
ବାସ୍ତବରେ ଯେଉଁ ସେମାନେ ଗୋଟେ ଟିମ୍ କରିଥିଲେ, 10 ଜଣ କି 15 ଜଣିଆ ଟିମ୍ କରିଥିଲେ, ସେଇ ଟିମ୍ରେ ସେମାନେ ଆଲୋଚନା କରୁଥିଲେ।
ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉନଥିଲେ?
ସାର୍ ଯଦି ନିଷ୍ପତ୍ତି ନେଇଥାନ୍ତେ ଯେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାଙ୍କ ସିଟ୍କୁ ବଢ଼େଇବା କଥା, ଏଥର ସେ ସିଟ୍ କାଟିବେ। ମୋ ଭଳି ଆହୁରି କେତେ ଏମଏଲଏଙ୍କ ଟିକେଟ୍ କାଟି ଦେଇଛନ୍ତି।
ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ଭଳି ବିଧାୟକମାନେ ଭେଟନ୍ତି ନା ନାହିଁ?
ଆମେ ଭେଟିବାର କେବେ ସୁଯୋଗ ପାଉନି। ଯେତେବେଳେ କୌଣସି ମିଟିଂ ହୁଏ, ସବୁ ମନ୍ତ୍ରୀ ଏମଏଲଏ ମାନେ ରୁହନ୍ତି ନବୀନ ନିବାସ ସାମ୍ନାରେ, ସେତେବେଳେ ଆମର ମୁଖିଆ ଆସନ୍ତି, ଆମକୁ ଦୁଇ ପଦ ତାଙ୍କର ସେ ଯେଉଁ ବିଷୟରେ ମିଟିଂ ହୋଇଥାଏ ସେ ବିଷୟରେ ଆଲୋଚନା କରନ୍ତି। ଆମେ ସେଇ ସମୟରେ ତାଙ୍କୁ ଦେଖୁ।
କିନ୍ତୁ ଆପଣ ସମସ୍ୟା ଏକୁଟିଆ କେବେ
ଏକୁଟିଆ ଏକୁଟିଆ ସେତେବେଳେ ସବୁ କ୍ଷମତାର କେନ୍ଦ୍ରବିନ୍ଦୁ ଥିଲେ ଭି.କେ. ପାଣ୍ଡିଆନ। ତାଙ୍କୁ ଯାଇକି ଯାହା କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ଯାଇପାରିବେନି।
ମୁଖ୍ୟମନ୍ତ୍ରୀ ପାଖକୁ ଆପଣମାନେ କେବେ ଯାଇପାରନ୍ତି?
କେହି ଯାଏ
ମ୍ୟାଡ଼ାମ, ଯାଜପୁର କୁହାଯାଏ ବିଜୁ ଜନତା ଦଳର ଗୋଟେ ଅଭେଦ୍ୟ ଦୁର୍ଗ। ଏତେ ସତ୍ତ୍ୱେ କାହିଁକି ବିଜୁ ଜନତା ଦଳ ସେଠି ବିପର୍ଯ୍ୟୟର ସମ୍ମୁଖୀନ ହେଲା? କ'ଣ ପ୍ରକୃତରେ କାରଣ?
ଅହଙ୍କାର ବହୁତ ବଢ଼ିଗଲା।
କାହାର ଅହଙ୍କାର ବଢ଼ିଗଲା?
ଯେଉଁମାନେ ଦାୟିତ୍ୱରେ ରହିଲେ।
କିଏ ଦାୟିତ୍ୱରେ ଥିଲେ?
ଦାୟିତ୍ୱରେ ଯେଉଁମାନେ ରହିଲେ ସେମାନଙ୍କର ଅହଙ୍କାର ବଢ଼ିଗଲା। ଆମ ହାତରେ ସବୁ କ୍ଷମତା ଅଛି, ଆମେ ସବୁ କରିପାରିବୁ, କାହାର ଦଳ ଯାହାକୁ ଇଚ୍ଛା ହେବ କାଟିବୁ, ଯାହାକୁ ଇଚ୍ଛା ହେବ ଯୋଡ଼ିବୁ। ସେମାନେ ତାଙ୍କ ନିଜ ଏରିଆ କଥା ସେମାନେ ଚିନ୍ତା ଟିକେ କଲେନି। ସେ ଭାବିଲେ ତ ଆମେ କ୍ଷମତାରେ ଅଛୁ ନା, ଓଡ଼ିଶାର କ୍ଷମତାରେ, ତେଣୁ ଆମେ ଯାହା କରିପାରିବୁ। ଦେଖନ୍ତୁ, ସେମାନେ ନିଜ ଏରିଆରେ ବି ହାରିଲେ।
ଯାଜପୁରରେ କିଏ ସବୁ ଡିସିସନ ନେଉଥିଲା? ନିର୍ବାଚନ କିଏ ପରିଚାଳନା କରୁଥିଲା? କାହିଁକି ବିଜେଡି ହାରିଲା?
ଶୁଣନ୍ତୁ,
ଯାଜପୁରରେ ଧର୍ମଶାଳା ହଉ, କୋରେଇ ହଉ ବା ବଡ଼ଚଣା ହଉ।
ସାରା ଓଡ଼ିଶା ଦାୟିତ୍ୱରେ ଯେତେବେଳେ ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀର କଥା, ଟିକେଟ୍ କାହାକୁ ଦିଆଯିବ ନାହିଁ, ଗୋଟେ ଟିମ୍ ହେଇକି ସେଇଟା କରୁଥିଲେ। କିନ୍ତୁ ସେଥିରେ ବି ଭି.କେ. ପାଣ୍ଡିଆନ ଥିଲେ। କିନ୍ତୁ ସିଏ ଯେତେବେଳେ କହୁଛନ୍ତି ମୁଁ ନିଷ୍ପତ୍ତି ନେଇଥିଲି ଯାଜପୁର କଥାରେ ମୁଣ୍ଡ ପୁରେଇବିନି, ତାମାନେ ଯାଜପୁର କଥା ଯାଜପୁର ନେତା ଏକୁଟିଆ ବୁଝୁଥିଲେ।
କିଏ ବବା ବୁଝୁଥିଲେ?
ହଁ, ସାଙ୍ଗଠନିକ ସମ୍ପାଦକ ଯେହେତୁ ତାଙ୍କ ନିଜ ଜିଲ୍ଲା, ସେ ଦାୟିତ୍ୱରେ ସେ ନିଜେ ବୁଝୁଥିଲେ। ଯେହେତୁ ଭି.କେ. ପାଣ୍ଡିଆନ ସେଥିରେ ମୁଣ୍ଡ ପୁରଉନାହାନ୍ତି, ତାହେଲେ ଅନ୍ୟ ନେତାମାନେ ବି କେହି ମୁଣ୍ଡ ପୁରେଇ ନଥିବେ ସେଥିରେ, ସେ ଏକୁଟିଆ ମୁଣ୍ଡ ପୁରେଇଥିବେ।
ତାହେଲେ ହାରିଲା କାହିଁ ବିଜୁ ଜନତା ଦଳ? କୋରେଇ ହଉ, କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କ ମା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ।
ଦେଖନ୍ତୁ, ମୋ ଭଳିଆ ବି ପ୍ରଥମ ବିଧାୟକ ହେଇଥିଲେ ଅଶୋକ ବଳ, ସେ ମଧ୍ୟ ବି ଭଲ କାମ କରିଥିଲେ, କିନ୍ତୁ ତାଙ୍କ ଟିକେଟକୁ ସେଠି କାଟି ଦିଆଗଲା।
ଆପଣ
ଏଠି ବଡ଼ଚଣାରେ ଅମର ଶତପଥୀ ଭାଇନା, ବରିଷ୍ଠ ସିଏ ନେତା, 6-7 ଥରର ଏମଏଲଏ ମନ୍ତ୍ରୀ ସେ ଥିଲେ, ତାଙ୍କ ଟିକେଟ୍ ମଧ୍ୟ କାଟି ଦିଆଗଲା। ସେ ଜାଗାରେ ନୂଆ କ୍ୟାଣ୍ଡିଡେଟ୍କୁ ଦିଆଗଲା। ଦଳ ପରାଜୟର ମୁହଁ ଦେଖିଲା।
ଆପଣ କହୁଛନ୍ତି ପରିଚାଳନାଗତ ତ୍ରୁଟି ଆଉ ଟିକେଟ ବଣ୍ଟନରେ ଗୋଟେ
ଟିକେଟ ବଣ୍ଟନର ତ୍ରୁଟି ଯୋଗୁଁ ଆଜି ଦଳ ପରାଜୟର ମୁହଁ ସମ୍ମୁଖୀନ।
ଭାବୁଛନ୍ତି ଗୋଟେ ପୁରା ଟିମ୍ ଏଥିପାଇଁ କାମ କରୁଥିଲେ, ଗୋଟେ
ଟିମ୍। ଯଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ନିଜେ ନିଷ୍ପତ୍ତି ନେଉଥାନ୍ତେ, ନିଜେ ସବୁ ରିପୋର୍ଟ ଦେଖୁଥାନ୍ତେ, ରିପୋର୍ଟ ଆଧାରରେ ଯଦି ଟିକେଟ ଦିଆଯାଇଥାନ୍ତା, ତାହେଲେ ଦଳ କେବେ ପରାଜୟ ହେଇନଥାନ୍ତା।
ମ୍ୟାଡ଼ାମ, ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ଅନେକ କିଛି ପଲିଟିକାଲ ଆକ୍ଟିଭିଟିଜ୍ କରୁଛି। ଅକ୍ଟୋବର 9ରେ ଯାଜପୁରରେ ଗୋଟେ ସମାବେଶ ହେଇଥିଲା, ସଭ୍ୟ ସଂଗ୍ରହ ଅଭିଯାନ, ଯେଉଁଠି ପ୍ରଣବ ପ୍ରକାଶ ଦାସ କହିଲେ ପ୍ରଣବ, ଡାନି ଏବଂ ଜିତୁ ହେଉଛନ୍ତି ଯାଜପୁରର ଆଗାମୀ ଦିନର ଭବିଷ୍ୟତ, ଯେଉଁମାନଙ୍କ ହାତରେ ସଂଗଠନ ନିର୍ଭର କରୁଛି। ଆପଣଙ୍କୁ ସେଇ ବୈଠକକୁ ଡକାଗଲାନି? ଯାଜପୁର ବିଜେଡି ମାନେ କ'ଣ ଏଇ ତିନି ଜଣ?
ସେ ତ ପ୍ରମାଣିତ କରିଦେଲେ ନା। ଦେଖନ୍ତୁ, ମୁଁ ଦଳ ଛାଡ଼ିଲିନି, ଇଲେକ୍ସନ୍ ସରିଲା, 5 ମାସ ଯାଏ ଅପେକ୍ଷା କଲି। ଦଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଶଙ୍ଖ ଭବନରେ ହେଇଛି, ନବୀନ ନିବାସରେ ହେଇଛି, ଯାଜପୁର ଜିଲ୍ଲାରେ ହେଇଛି। ମୋତେ କୌଣସି ଜାଗାକୁ ଡକାଗଲା ନାହିଁ କି ଥରେ ଫୋନ୍ କଲ୍ଟିଏ ବି ଆସିଲାନି। ମୋତେ ତ ରାଜନୀତି କରିବାର ଅଛି, ତେଣୁ ମୁଁ ନିଷ୍ପତ୍ତି ନେଲି ମୁଁ ଦଳ ଛାଡ଼ିବି।
ନିର୍ବାଚନ ପରେ ପରେ ଆପଣଙ୍କ ସହିତ ପ୍ରଣବ ପ୍ରକାଶ ଦାସ କିଛି ଆଲୋଚନା କରିଛନ୍ତି ନା ନାହିଁ? ଦଳୀୟ ସୁପ୍ରିମୋକୁ ଆପଣ କେବେ ଭେଟି ନାହାନ୍ତି?
ନାଇଁ, ଫୋନ୍ ଥରୁଟିଏ ବି ଫୋନ୍ କରିନାହାନ୍ତି।
ଯେତେବେଳେ ଦଳ ଛାଡ଼ିବା କଥା ଚିନ୍ତା କଲେ, ତା ପୂର୍ବରୁ ଆପଣ କଥା ହେଇଥିଲେ ନା ନାହିଁ?
ତାଙ୍କ ସହିତ ନାହିଁ। ଯେହେତୁ ସେ ମୋତେ ଅଲୋଡ଼ା କରିଦେଇଛନ୍ତି, କୌଣସି କଥାରେ ପଚାରୁନାହାନ୍ତି, ଆଉ ତାଙ୍କୁ ଦେଖା କରିବି ଯାଇକି କ'ଣ?
ଯେଉଁ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ 2019ରେ ଟିକେଟ୍ ଦେଲେ ଆଉ ବିଧାୟିକା ହେବା ପଛରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଲା, ସେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଦଳ ଛାଡ଼ିଲେ ତାଙ୍କ ସହିତ ଆଲୋଚନା କଲେନି?
ଆଲୋଚନା ଆଉ କ'ଣ କରିବି? 5 ମାସ ହେଲାଣି ତ ସିଏ ଗୋଟେ ଫୋନ୍ କଲ୍ କଲେନି କି କୌଣସି କାର୍ଯ୍ୟକ୍ରମକୁ ଡାକିଲେନି। ମୁଁ ଜାଣିଲି ଦଳ ପାଇଁ ମୁଁ ଅଲୋଡ଼ା ହେଇଯାଇଛି।
ଆପଣଙ୍କୁ ଯାଜପୁର ଯେଉଁ ଦଳୀୟ କାର୍ଯ୍ୟକ୍ରମ କରାଯାଉଥିଲା, ଆପଣଙ୍କୁ ଇନଭାଇଟ୍ କରାହେଇନଥିଲା?
ନାଇଁ।
ତାହେଲେ ଦଳର ଠାରୁ ଆପଣ ଦୂରେଇ ରହୁଥିଲେ ନା ଦଳ ଆପଣଙ୍କୁ ଦୂରେଇ ଦେଉଥିଲା?
ଦଳ ମୋତେ ତାଙ୍କ ଦଳ ଠାରୁ ଦୂରେଇ ଦେଇଛନ୍ତି। ମୁଁ ଦଳକୁ ଛାଡ଼ି ନଥିଲି। ମୁଁ ଯଦି ଦଳକୁ ଛାଡ଼ିବାର ହେଇଥାନ୍ତି, ଟିକେ ଆପଣ କହୁଥିଲେ ଯେ ଧର୍ମଶାଳାରେ ସେ ସ୍ୱାଧୀନ ଲିକୁ ସାହୁକୁ ଟିକେଟ୍ ଦେଲେନି, ସେ ସ୍ୱାଧୀନରେ ଛିଡ଼ା ହେଲେ। ମୋତେ ଦଳର ଟିକେଟ୍ 2ଟା ନ୍ୟାସନାଲ୍ ଦଳ ଟିକେଟ୍ ଯାଚୁଥିଲେ।
କୋଉ କୋଉ ଦଳ ଆପଣ?
କଂଗ୍ରେସ, ବିଜେପି ଟିକେଟ୍ ଯାଚିଛନ୍ତି। ମୁଁ ଟିକେଟ୍ ନେଇନି, କାରଣ ମୁଁ ନିଷ୍ପତ୍ତି ନେଇଥିଲି ମୁଁ ଦଳ ଛାଡ଼ିବିନି। ଦଳରେ 5 ବର୍ଷ ପରିଶ୍ରମ କରିଛି। ସାରା ଓଡ଼ିଶା ଦେଖନ୍ତୁ ଦଳ କେମିତି ମୋତେ ଧୋକା ଦେଇଛି।
ଆଉ ଏବେ ଆପଣ ତ ବିଜେପି
ମୁଁ ଦଳରେ ରହିଲି, 5 ମାସ ଅପେକ୍ଷା କଲି। ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଡାକୁନି, ମୁଁ ଦଳ ପାଇଁ ଅଲୋଡ଼ା ହେଇଯାଇଛି। ତାଙ୍କର ଆଉ ମୋ ପାଖରେ କିଛି ଆବଶ୍ୟକ ନାହିଁ। ମୁଁ ଯାହା ପରିଶ୍ରମ କରିଦେଇଛି, ଦଳକୁ ନେଇକି 40,000 ଭୋଟରେ ପହଞ୍ଚେଇ ଦେଇଛି, ସେଟା ତ ଓଡ଼ିଶାବାସୀ ଦେଖିଲେ ନା। ଯୋଉ କହୁଛନ୍ତି ଆଜି ବିଶ୍ୱ ମଲ୍ଲିକ ଏତେ ଭୋଟ ପାଇଛନ୍ତି,
ଆପଣ ତ ମ୍ୟାଡାମ ରହିଲେ କଣ୍ଟାବାଞ୍ଜିରେ, ତାହେଲେ ଆପଣ କେମିତି?
ମୋ ଲୋକମାନେ, ମୁଁ ଯୋଉ ସଂଗଠନକୁ ବଢେଇଥିଲି, ପ୍ରୋଗ୍ରାମ କରିକି ସଂଗଠନକୁ ବଢେଇଥିଲି, ମୋ ଲୋକମାନେ ରହିଲେ। ମୁଁ ଯେହେତୁ ବିଜେଡ଼ିରେ ଭୋଟ ଦେଲି, ମୋ ଲୋକମାନଙ୍କୁ ବି କହିଲି ଦଳ ନିଷ୍ପତ୍ତି ଯାହା ନେଇଛି ସେଇଥିରେ, ସେଇ ଦଳରେ ରୁହ, ସେଇଥିରେ ଭୋଟ ଦିଅ। ତେଣୁ ମୋ ଲୋକମାନେ ବି ଆଉ କୁଆଡ଼େ ଗଲେନି, ମୋ କଥାରେ ରହିଲେ।
ମ୍ୟାଡ଼ାମ, ଆପଣ ହେଉଛନ୍ତି ପଲିଟିକାଲ ଲିଡର। ଆପଣ କ'ଣ ଜାଣିନଥିଲେ କି ଯେତେବେଳେ 2-3 ବର୍ଷ ପୂର୍ବରୁ ଯେତେବେଳେ ବିଶ୍ୱ ମଲ୍ଲିକ ମିଶିଲେ ଆଉ ତାଙ୍କୁ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣ ବରୀର ନେତୃତ୍ୱ ନିଅନ୍ତୁ, ଆପଣ କ'ଣ ଜାଣିନଥିଲେ କି ପଞ୍ଚାୟତ ନିର୍ବାଚନ ପରେ ପରେ ଯେ ଜଣେ ଆସିଲେଣି ଆଉ କବାଟ ଠକ୍ ଠକ୍ କଲେଣି ଯେ ଆପଣ ଘର ଖାଲି କରନ୍ତୁ, ମୁଁ ଏବେ ବିଜୁ ଜନତା ଦଳ ନେତୃତ୍ୱ ନେବି ବରୀ ପାଇଁ, ଆପଣ ସେତେବେଳେ ଅନୁମାନ କରିପାରିନଥିଲେ?
ତାଙ୍କୁ ଯେତେବେଳେ ମିଶା ଯାଇଥିଲା ତାପରେ ମୋତେ ବହୁତ ମାନସିକ କଷ୍ଟ ଦେଇଥିଲେ। ପ୍ରତ୍ୟେକ ପ୍ରୋଜେକ୍ଟରୁ ତାଙ୍କୁ ଭାଗ ବାଣ୍ଟ କରିକି ଦେଇଥିଲେ। ଏମିତିକି ବରୀ ବ୍ଲକରେ ମୁଁ କେମିତି ଚେୟାରମ୍ୟାନ୍ ନ କରିପାରିବି ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଥିଲେ।
କିଏ କିଏ ଲାଗୁଥିଲେ ମ୍ୟାଡ଼ାମ?
ବ୍ଲକ ଯେଉଁଦିନ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା ସେଦିନ ବିଡ଼ିଓକୁ ସେମାନେ ଫୋନ୍ ମାଧ୍ୟମରେ ବିଡ଼ିଓକୁ କହିଲେ, 6ଟା ଭୋଟ ବିଡ଼ିଓ ବାଡ଼େଇକି ମୋତେ ଚେୟାରମ୍ୟାନ୍ କରେଇଦେଲେନି। ମୁଁ ଭାଇସ୍ ଚେୟାରମ୍ୟାନ୍ କଲି, କିନ୍ତୁ ଚେୟାରମ୍ୟାନ୍ କରେଇଦେଲେନି।
ପଞ୍ଚାୟତ ନିର୍ବାଚନ ସମୟରେ?
ହଁ।
ବିଡ଼ିଓଙ୍କ ନାଁ କ'ଣ ମ୍ୟାଡ଼ାମ?
ଉମାକାନ୍ତ ପରିଡ଼ା।
ସେ ଭୋଟ ବାଡ଼େଇଲେ?
ରସୁଲପୁର ବ୍ଲକର ବିଡ଼ିଓ ଥିଲେ ଉମାକାନ୍ତ ପରିଡ଼ା। ସିଏ ଯେହେତୁ ବରୀ ନିର୍ବାଚନ ମଣ୍ଡଳୀ 3ଟା ଏମ୍ଏଲ୍ଙ୍କର ସେ ବ୍ଲକ ରହୁଛି, ବରୀ, କୋରେଇ, ଧର୍ମଶାଳା। ସିଏ ଯେହେତୁ ରସୁଲପୁର ବ୍ଲକର ବିଡ଼ିଓ ଥିଲେ, ସେଠି ମୋର 10ଟା ପଞ୍ଚାୟତ ରହୁଛି ସେ ବ୍ଲକରେ। ନିୟମ ଅନୁସାରେ ସିଏ ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକରେ ପଡ଼ିବା କଥା ନୁହେଁ ପ୍ରିଜାଇଡ଼ିଂ ଅଫିସର, କିନ୍ତୁ ସିଏ ସେଠି ତାଙ୍କୁ ସେମାନେ ଜାଣି ଶୁଣିକି ସେଠି ପକେଇଥିଲେ। ଆଉ 6ଟା ଭୋଟ ମଧ୍ୟ ବାଡ଼େଇବା ପାଇଁ ତାଙ୍କୁ ଫୋନ୍ କରିକି କହିଲେ, ସେ ବାଡ଼େଇଲେ।
ମାନେ ବିଡ଼ିଓ ଏମିତି ଦଳୀୟ କାମ କରୁଥିଲେ?
ହଁ, ତାପରେ ତାଙ୍କୁ ସେଠୁ ଟ୍ରାନ୍ସଫର କରିଦେଲେ।
ହଁ, ଏତେ କଥା ମ୍ୟାଡ଼ାମ ଆପଣ କହୁଛନ୍ତି, ସବୁ ଅଫିସର ମାନେ ଦଳୀୟ କାମ କରୁଥିଲେ, ଆପଣ ଚୁପ୍ କାହିଁ ଥିଲେ? ଯେତେବେଳେ ଦଳ ଛାଡ଼ୁଛନ୍ତି ଗୋଟେ ଏବେ କହୁଛନ୍ତି, ସେତେବେଳେ କାହିଁ ଆପଣ ଚୁପ୍ ରହୁଥିଲେ?
ଯେହେତୁ ମୁଁ ଦଳ ଛାଡ଼ି ନଥିଲି, ଦଳ ଛାଡ଼ି ନଥିଲି, ତେଣୁ ସବୁ କଥାକୁ ମୋତେ ସହିବାକୁ ପଡ଼ୁଥିଲା।
ଅନ୍ୟାୟକୁ ଦେଖୁଥିଲେ?
ଅନ୍ୟାୟକୁ ସହିବାକୁ ପଡ଼ୁଥିଲା, କାରଣ ମୁଁ ସେ ସମୟରେ ଜାଣିଥିଲି ସେମାନେ ମୋତେ କହିଥିଲେ
ବିଶ୍ୱ ଆପଣଙ୍କର ସ୍ୱାର୍ଥରେ ବାଧା ଆସିଲା, ଯେତେବେଳେ ଆପଣ ଦଳରେ ଗୁରୁତ୍ୱ ମିଳୁନି ସେତେବେଳେ ଆପଣ କହିବେ।
ଦେଖନ୍ତୁ, ଯେତେବେଳେ ବିଶ୍ୱ ମଲ୍ଲିକକୁ ମିଶେଇଥିଲେ ସେ ସମୟରେ ମୋତେ କହିଥିଲେ ଯେ କିଛି ଅସୁବିଧା ହେବନି, ତୋତେ ଟିକେ ଏବେ କଷ୍ଟ ହେବ, କିନ୍ତୁ ତୋତେ କଷ୍ଟ ସହିବାକୁ ପଡ଼ିବ। ତୋତେ ଆଉ ଥରେ MLA ହେବାର ଅଛି ନା ନାହିଁ, ତୋତେ ଟିକେ କଷ୍ଟ ସହିବାକୁ ପଡ଼ିବ।
ପଦବୀ ପାଇଁ ସବୁ ଚୁପଚାପ ଥିଲେ।
ଆହୁରି ଜିଲ୍ଲା ପରିଷଦ ଟିକେଟ୍ ମଧ୍ୟ ମୋତେ 2ଟା ଦେଲେ। ବରୀ ବ୍ଲକରେ 4ଟା ଟିକେଟରୁ 2ଟା ମୋତେ ଦେଲେ, 2ଟା ବିଶ୍ୱ ମଲ୍ଲିକକୁ, ରସୁଲପୁର ବ୍ଲକରେ 2ଟା, ଯାଜପୁର ବ୍ଲକରେ ଗୋଟେ, ସେ 3ଟା ମଧ୍ୟ ଇନଡାଇରେକ୍ଟ ବିଶ୍ୱ ମଲ୍ଲିକର ଲୋକକୁ ଦେଲେ। ସିଏ 5ଟା ପାଇଲା, ମୁଁ ଦଳରେ MLA ଥାଇକି ମୁଁ ନେଲି 2ଟା। ସବୁ ପ୍ରକାର ଯେତେବେଳେ ଯାଇ ତାଙ୍କୁ କୁହେ, ଭାଇ ଏମିତି କାହିଁ କରୁଛନ୍ତି, କିଛି ବ୍ୟସ୍ତ ହଅନା।
କାହାକୁ ଭେଟନ୍ତି?
ସାଙ୍ଗଠନିକ ସମ୍ପାଦକକୁ ଭେଟେ। ତୁ ବ୍ୟସ୍ତ ହନା, ତୋର ଆଉ ଥରେ MLA ହେବାର ଅଛି ନା ଜିଲ୍ଲା ପରିଷଦ ହେବାର ତୋର ଅଛି, ଜିଲ୍ଲା ପରିଷଦ ଉଠି ତୋର କ'ଣ ଅଛି?
ତାହେଲେ ବବି ବାବୁ ଆପଣଙ୍କୁ ପଞ୍ଚାୟତ ନିର୍ବାଚନରୁ ଧୋକା ଦେଇ ଚାଲିଛନ୍ତି।
ମୁଁ ଜାଣେ, ସେ ମୋତେ କହିଛନ୍ତି ତୋତେ ଟିକେ କଷ୍ଟ ହେବ, କିନ୍ତୁ ତୋ ଟିକେଟ୍ ସିଓର, ମହିଳା ସିଟ୍ ଏଥର ବଢ଼ିବ, ମହିଳା ସିଟ୍ ତୋର ସିଓର ଟିକେଟ୍, ତୁ ବ୍ୟସ୍ତ ହନା, ଟିକେଟ୍ ଦେବା ଲୋକ ମୁଁ, ତୁ ମୋ ଉପରେ ତୋର ଭରସା ଅଛି କି ନାହିଁ? ମୁଁ ତାଙ୍କ ଉପରେ ଭରସା ରହିକି ରହିଲି।
ମ୍ୟାଡ଼ାମ, ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ସମୟରୁ ଆପଣଙ୍କୁ ଏମିତି ନିର୍ଯାତନା ଦିଆଯାଉଥିଲା। ଆପଣ ଏ କଥା କାହିଁକି ସୁପ୍ରିମୋଙ୍କୁ ସେତେବେଳେ କହୁନଥିଲେ? ଦଳ ଫୋରମରେ କାହିଁକି ଆଲୋଚନା କରୁନଥିଲେ?
ସୁପ୍ରିମୋଙ୍କ ପାଖକୁ କହିଲି ଥରେ, ସେଠି ତାଙ୍କୁ ଦେଖା କରିବା କଷ୍ଟ। ତାଙ୍କ ପାଖକୁ
ଯେଉଁମାନେ ବୁଝୁଥିଲେ, ପାଣ୍ଡିଆନ କଥା କହିଲେ, ତାଙ୍କୁ ଏକ ବିଷୟରେ ଅବଗତ କରାଇ ନଥିଲେ?
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କଲେକ୍ଟର ପର୍ଯ୍ୟନ୍ତ ବି ବହୁତ ପ୍ରୋବ୍ଲେମ୍ କରାନ୍ତି, କିଛି କଥା ଶୁଣନ୍ତିନି। ତାଙ୍କୁ କହିଲେ ସିଏ କହିବେ ମୋତେ ଉପରୁ ଡାଇରେକ୍ସନ୍ ଯାହା ଆସିଛି ମୁଁ ସେଇଆ କରିବି।
କ'ଣ ପ୍ରୋବ୍ଲେମ୍ ହୁଏ ଆପଣଙ୍କର? କ'ଣ କଲେକ୍ଟର କରନ୍ତି?
ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା।
କ'ଣ ସମସ୍ୟା ସବୁ?
ଲୋକମାନେ କାମ କରିଥିବେ, ତାଙ୍କର ବିଲ୍ ବନ୍ଦ କରିବେ, ବିଡ଼ିଓଙ୍କୁ କହିଦେବେ, ବିଡ଼ିଓ ବିଲ୍ ବନ୍ଦ କରିବେ, ବହୁତ ପ୍ରକାର ସମସ୍ୟା କରିବେ।
ମ୍ୟାଡ଼ାମ, ଆପଣ ଯେଉଁ କହୁଛନ୍ତି ଗୋଟେ ବିଧାୟିକା ହିସାବରେ ଆପଣ ଆୱାର୍ଡ଼ ପାଇଥିଲେ, ବିଶ୍ୱ ମଲ୍ଲିକ କହୁଛନ୍ତି ସେ ଆୱାର୍ଡ଼ଟି ପ୍ରାୟୋଜିତ ଆୱାର୍ଡ଼ ଥିଲା, ଟଙ୍କା ଦେଇ ଆପଣ ଆୱାର୍ଡ଼ ନେଇଥିଲେ।
ଦେଖନ୍ତୁ, MIT Pune ଯେଉଁ ସଂସ୍ଥା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଥିଲେ, ସେଇ ସଂସ୍ଥା ମଧ୍ୟ ମୋତେ ଦେଇଥିଲେ। ଯଦି ଏଟା ଯଦି ମିଛ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ବି ସେଟା ମିଛ ହେଇଥିବ।
ଆପଣ 147 ବିଧାୟକରୁ କେମିତି ଏକ ନମ୍ବର ହେଲେ? କ'ଣ ଏମିତି ଭଲ କାମ କଲେ ଯେ ଆପଣଙ୍କୁ MIT ସଂସ୍ଥା ଆୱାର୍ଡ଼ ଦେଲା?
ସେଇଟା ବରୀକୁ ଗଲେ ଆପଣମାନେ ଜାଣିପାରିବେ ବରୀରେ କ'ଣ କାର୍ଯ୍ୟକ୍ରମ ହେଇଛି, ଆଗରୁ କ'ଣ ବରୀ ଅବସ୍ଥା ଥିଲା। ଏଇ 4 ବର୍ଷରୁ 1.5 ବର୍ଷ କରୋନାରେ ଗଲା, 3.5 ବର୍ଷ, 3.5 ବର୍ଷରେ
କ'ଣ ଏମିତି 3.5 ବର୍ଷ ପରେ ଏତେ ବିକାଶ କରିଦେଲେ ବରୀରେ ଆପଣ?
ତା ଭିତରେ ଯେଉଁ ଯେଉଁ ପଏଣ୍ଟ ଦେଇଛନ୍ତି, କରୋନା ସମୟରେ ଦେଖନ୍ତୁ, କରୋନା ସମୟରେ ଘରୁ କେହି ବାହାରୁ ନଥିଲେ, ନିଜ ଜୀବନକୁ ଭୟ କରିକି ଘରେ ରହୁଥିଲେ। ମୁଁ ପ୍ରତିଦିନ ଏରିଆକୁ ଯାଉଥିଲି।
ଏ ତ ଜନପ୍ରତିନିଧି, ଲୋକପ୍ରତିନିଧି, ବିଧାୟକଙ୍କର ଇଏ ହେଉଛି ଦାୟିତ୍ୱ, ଲୋକଙ୍କ ପାଖକୁ ଆସିବେ ଆପଣ।
ପ୍ରତିଦିନ ମୁଁ ଯାଉଥିଲି। ସେତେବେଳେ ନ୍ୟୁଜ୍ରେ କହୁଥିଲା କରୋନାରେ କେହି ପଦାକୁ ବାହାରନ୍ତୁ ନାହିଁ। ମୁଁ ପ୍ରତିଦିନ ଏରିଆକୁ ଯାଉଥିଲି, କରୋନା ପେସେଣ୍ଟକୁ ଭେଟୁଥିଲି, ଯେଉଁଠି କରୋନା ସେଣ୍ଟର ହେଇଥିଲା ରହୁଥିଲେ ସ୍କୁଲ ଘରେ, ସେମାନଙ୍କୁ ମଧ୍ୟ ଭେଟୁଥିଲି।
ଓକେ ମ୍ୟାଡ଼ାମ, ଆମେ ଅନ୍ତିମ ପର୍ଯ୍ୟାୟରେ ହଁ, କୁହନ୍ତୁ।
ସେମାନଙ୍କୁ ମଧ୍ୟ ଭେଟୁଥିଲି। ତାପରେ କରୋନା ରୋଗରେ ଯେଉଁ ଝିଅମାନେ ବାପଛଣ୍ଡ ହେଇଯାଉଥିଲେ, ମୋ ନିର୍ବାଚନ ମଣ୍ଡଳୀରେ 54 ଝିଅଙ୍କ ନାଁରେ ମୋ ନିଜ ଦରମା ପଇସାରୁ ମୁଁ ଗୋଟିଏ କିଷାନ ବିକାଶ ପତ୍ର 5-5 ହଜାର ଲେଖାଏଁ କରିକି 54 ଜଣ ଝିଅଙ୍କ ନାଁରେ ତାକୁ କରେଇକି ସେ ପତ୍ର ତାଙ୍କ ପାଖରେ ଧରେଇଲି। ମୋତେ ଯେଉଁ ଏକ ନମ୍ବର ସେ ଆୱାର୍ଡ଼ରେ ଏଟା ବି ସ୍ଥାନ ପାଇଛି।
ସେଇଥିପାଇଁ ଆପଣ ଆୱାର୍ଡ଼ ପାଇଲେ।
ତା ସହିତ ବରୀ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସବୁ ବହୁତ କଞ୍ଜଷ୍ଟେଡ୍ ଥିଲା। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଫୋର୍ ହ୍ୱିଲର ପାସ୍
ମ୍ୟାଡ଼ାମ, ବିକାଶର ତ ବହୁତ କଥା କରିଛନ୍ତି। ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗ ଅଛନ୍ତି, ବୋଧହୁଏ ଆପଣ ଆସନ୍ତା 3 ତାରିଖରେ ବିଜେପିରେ ସାମିଲ ହେଉଛନ୍ତି।
ହଁ, 3 ତାରିଖରେ ମିଶିବି।
ହଁ, ଯେଉଁ ଦଳ 2019ରେ ଆପଣଙ୍କୁ ଟିକେଟ୍ ଦେଇନଥିଲା, ଆପଣ ବିଜେଡ଼ି ଆସିଲେ, ସାମିଲ ହେଲେ ବିଜେପିକୁ ଛାଡ଼ି, ସେ ଦଳ ଆପଣଙ୍କୁ ଗ୍ରହଣ କରିବ ଆନ୍ତରିକତାର ସହିତ?
ଆନ୍ତରିକତା ସହିତ, ତାଙ୍କର ଯଦି ଆନ୍ତରିକତା ନଥାନ୍ତା, ସେ ମୋତେ ମଧ୍ୟ ଟିକେଟ୍ ଯାଚିଥିଲେ ସେ ସମୟରେ 24ରେ।
କିନ୍ତୁ ନୈତିକତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ଏ ଦଳ ଛାଡ଼ିବା, ସେ ଦଳରେ ସାମିଲ ହେବା, ଆପଣ ଯିବେ, ଆପଣଙ୍କ ସହିତ କର୍ମୀ ଯିବେ?
କର୍ମୀ ନିଶ୍ଚୟ ଯିବେ। କର୍ମୀମାନେ ତ ସେଇ ସମୟରେ କହିଥିଲେ, ଯେଉଁଠୁ ହେଲେ ବି ସ୍ୱାଧୀନରେ ହେଲେ ବି ଆପଣ ଛିଡ଼ା ହୁଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ତେଣୁ ମୁଁ ନୀରବ ରହିଗଲି। ମୋ କର୍ମୀମାନେ ବାଧ୍ୟ ହେଇକି ଭୋଟ ଦେଲେ, ଯେହେତୁ ମୁଁ ଦଳ ଛାଡ଼ିଲିନି। କିନ୍ତୁ ଏବେ ସେମାନେ ବହୁତ ନିର୍ଯାତିତ ହେଉଛନ୍ତି, ସେମାନେ ଦଳ ନିଶ୍ଚୟ ଛାଡ଼ିବେ ଆଉ ସେଇଦିନ ଆସିବେ ମଧ୍ୟ ମୋ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁନନ୍ଦା ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେ ସୁନନ୍ଦା ଦାସ ଅନେକ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ବିଜୁ ଜନତା ଦଳର ଟିକଟ ବଣ୍ଟନ କେଉଁମାନେ କରୁଥିଲେ, ଅଫିସରମାନେ କେମିତି ସିଲେକ୍ସନ୍ କରୁଥିଲେ, ତାର ଅନେକ ମଧ୍ୟ ଗୁମର ଖୋଲିଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।